ଅନୁଗୁଳ ଜିଲ୍ଲା ପାଲଲହଡାରେ ବିଜେଡିର ତିନିଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଆଜିଠୁ ସ୍ଥାନୀୟ ଶରତଚନ୍ଦ୍ର କ୍ଲବରେ ବିଜୁ ଜନତା ଦଳ ପକ୍ଷରୁ ତିନିଦିନିଆ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କୁନ ବିହାରୀ ଦାସ ଏବଂ ବିଧାୟକ ମୁକେଶ କୁମାର ପାଲ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। 17ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶିବିରରେ ଶତାଧିକ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିପାଇଁ ଦଳ ପକ୍ଷରୁ 2 ଜଣ ମାଷ୍ଟର ଟ୍ରେନରଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ କିପରି ଘରେ ଘରେ ପହଞ୍ଚିବ ବାର୍ତ୍ତା ଏବଂ ଅଧିକରୁ ଅଧିକ ଯୁବକ ଯୁବତୀମାନଙ୍କୁ କିଭଳି ବିଜୁ ଜନତା ଦଳ ସହ ଯୋଡ଼ି ହେବ, ଏହି ଶିବିରର ମୁଖ୍ୟ ଲକ୍ଷ୍ୟ ବୋଲି ଦଳ ପକ୍ଷରୁ କୁହାଯାଇଛି।
3 ଦିନ ଧରିକି ଟ୍ରେନିଂ କ୍ୟାମ୍ପ ଚାଲିବ ଏବଂ ନିୟର ଆବାଉଟ୍ 4000 ଆମର କାର୍ଯ୍ୟକର୍ତ୍ତା, ଆକ୍ଟିଭ ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା କେମିତି ଘରେ ଘରେ ପହଞ୍ଚିବ ଏବଂ କେନ୍ଦ୍ର କେମିତି ଯେଉଁଗୁଡ଼ାକ ଅବହେଳା କରୁଛି ଆମ ପ୍ରତି, ସେ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ।
ଇଏ ସବୁ ଲୋକଙ୍କ ପାଖକୁ ଯିବେ, ଘରେ ଘରେ। ଆଜି ଟ୍ରେନିଂ ନେଲା ପରେ ଘରେ ଘରେ ଯାଇକି ବିଜୁ ଜନତା ଦଳ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବେ, ସଚେତନ କରାଇବ ଏବଂ ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଯେଉଁ ବିକାଶ ଚାଲିଛି, ଆଗାମୀ ଦିନ ଆହୁରି ଇଏ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜନସାଧାରଣ କେମିତି ବିଜୁ ଜନତା ଦଳ ସହିତ ଜଡ଼ିତ ହେବେ, ବିକାଶର ସହିତ ଜଡ଼ିତ ହେବେ, ଆଜିର ଏହି ଆଭିମୁଖ୍ୟ।